ହାଏ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲା ଦିନ 10:30। କଷ୍ଟମର କହିଥିଲେ 10ଟା ବେଳକୁ ପିକଅପ୍, କିନ୍ତୁ ଯେହେତୁ ମାନେ ଲେଟ୍ ହେଇଥିଲା, ସେଥିପାଇଁ ମୁଁ ଟିକେ କଷ୍ଟମରକୁ କହିଲି। କଷ୍ଟମର କହିଲେ ଆମେ ବି ସେ କଥା କହୁଥିଲୁ ଯେ 11ଟା 11:30 ବେଳକୁ ଆସ ବୋଲି। ଆଉ କଷ୍ଟମର ବି ତାଙ୍କ ଆଡ଼ୁ ଏଗ୍ରି ହେଇଗଲେ, ଅଧଘଣ୍ଟା ଘଣ୍ଟା ଟାଇମ୍ ମୋତେ ଦେଇଦେଲେ। ତ ମୁଁ ସେଇ ହିସାବରେ ବାହାରିକି ଯାଉଛି, କଷ୍ଟମର ଟାଇମ୍ରେ ମୁଁ ପହଞ୍ଚିଯିବି। ତ କାଲି ତାରିଣୀରୁ ପହଞ୍ଚୁ ପହଞ୍ଚୁ ହେଇଯାଇଥିଲା 10:30। କଷ୍ଟମରକୁ ଡ୍ରପ୍ କଲାବେଳକୁ ହେଇଯାଇଥିଲା ଟିକେ ଲେଟ୍ ହେଇଯାଇଥିଲା। ତାପରେ ମୁଁ ଘରେ ଆସି ପହଞ୍ଚିଲା ବେଳକୁ 10:30 ହେଇଯାଇଥିଲା। ତ ବାଧା ବି ଲାଗୁଥିଲା। ତାପରେ ସକାଳୁ ଉଠି ଗାଡ଼ି ଧୋଇ ବାହାରିଲା ବେଳକୁ ଲେଟ୍ ବି ହେଇଗଲାଣି। ତ ମୁଁ ବର୍ତ୍ତମାନ ଆଜି ଯିବି ପୁରୀ। ପୁରୀ ଡ୍ୟୁଟି ଆଜି ଅଛି। ଦେଖାଯାଉ, କାହିଁକିନା ସିଜିନ୍ଟା ପାଖେ ମାନେ ସିଜିନ୍ଟା ସରି ସରି ଆସିବା ଉପରେ ହେଲାଣି। ଆଉ ଏବେଠୁ ଖଟିଲେ ଯାଇକି ଆଗକୁ ଟିକେ ରିଲାକ୍ସ ମିଳିବ, ନହେଲେ ପୁଣି ଯେଉଁ ଭଳିଆ ଖରା ହେବ ଏ ବର୍ଷ, ଯାହା ତ ଜାଣିପାରୁଥିବେ ଆପଣ। ଆଉ ଆପଣଙ୍କୁ କ'ଣ କହିବି? ଆଉ ବର୍ତ୍ତମାନ ମୋ ଆଖି ସାମ୍ନାରେ ଗୋଟେ ଗାଡ଼ି ମାନେ କେଉଁ ଭଳିଆ ପରିସ୍ଥିତିରେ ଯାଉଛି ଟିକେ ଦେଖନ୍ତୁ। ମାନେ ସେ ଗାଡ଼ି ପୁରା ନଇଁ ପଡ଼ିଲାଣି, ମାନେ କ'ଣ ହେବ କ'ଣ ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ଆଉ ମାନେ ସେ ଗାଡ଼ି ବି ବହୁତ ସ୍ଲୋରେ ଯାଉଛି। ଆଉ କେଉଁଠିକି ଯିବ ତ ମୁଁ ଜାଣିନି ସେଇଟା। ତ ଭଗବାନଙ୍କ ଦୟାରୁ ତା ଡେଷ୍ଟିନେସନ୍ ଜାଗାରେ ସେ ପହଞ୍ଚି ଯାଉ, କାହିଁକିନା ସେ ବି ଆସିଥିବ ନା, କାହିଁକିନା ଜିନିଷ ତ ମାନେ ଯାହାର ମାଲ ଆସିଥିବ ସିଏ ବି ବହୁତ କେତେ ଲକ୍ଷ ଲକ୍ଷ ଟଙ୍କାର ମାଲ ଆସିଥିବ। ଏଥିରେ ଯାହା ବି ଆସିଥିବ, ଆମେ ତ ଦେଖାଯାଉନି, ପାଲ ଘୋଡ଼ା ହେଇଛି, ଲକ୍ଷ ଲକ୍ଷ ଟଙ୍କାର ମାଲ ଆସିଥିବ। ତ ସେ ଡେଷ୍ଟିନେସନରେ ପହଞ୍ଚି ଯାଉ, ସେ ଡ୍ରାଇଭର ବି ସୁରକ୍ଷିତ ରହିଯିବ। କାହିଁକିନା ଗାଡ଼ିର କ'ଣ ହେଇଗଲେ ଗୋଟେ ଡ୍ରାଇଭର ଜୀବନ ଚାଲିଗଲା ଭଳିଆ ଲାଗିବ। କାହିଁକିନା ମାଲିକ କେହି ବୁଝନ୍ତିନି, ତାହେଲେ ଟ୍ରକ୍ ଡ୍ରାଇଭର ନା, ସେ ବି ଘର ଛାଡ଼ି ଦ୍ୱାର ଛାଡ଼ି ଆସିକି ମାସ ମାସ ତଳେ ବାହାରେ ରହୁଛନ୍ତି। ସେ ଭଗବାନଙ୍କ ଦୟାରୁ ସେ ଭଲରେ ପହଞ୍ଚିଯାଉ। ତା ଯାହାର ବି ଜିନିଷପତ୍ର ସିଏ ବି କେଉଁ ମାନେ କେତେ କଷ୍ଟରେ ସେ ଜିନିଷଟା ମଗେଇଥିବ, ସିଏ ବି ତା ଜିନିଷ ବି ଭଲରେ ପହଞ୍ଚିଯାଉ ଭଗବାନଙ୍କ ଦୟାରୁ। ମାନେ ଦେଖନ୍ତୁ, ମାନେ କେଉଁ ଭଳିଆ ଢଳି ଢଳିକିରି ସେ ଯାଉଛି। ବାଁ ପଟେ ପୁରା ଓଭରଲୋଡ଼ ହେଇଗଲାଣି। ତ ମୁଁ ଆପଣଙ୍କୁ ଦେଖାଉଛି ଏ ଜାଗାରେ ଦେଖନ୍ତୁ, ମାନେ ପୁରା ଗାଡ଼ି ପୁରା ଲୋଡ଼ ହେଇଗଲାଣି। କିନ୍ତୁ ସେ ଡ୍ରାଇଭରକୁ ମାନିବାକୁ ପଡ଼ିବ, କନଫିଡେନ୍ସରେ ନେଇକିରି ଯାଉଛି। କନଫିଡେନ୍ସ ମାନେ ମାନିବାକୁ ପଡ଼ିବ ସେ ଡ୍ରାଇଭରକୁ। ସେ ଡ୍ରାଇଭର ବି ହେଲ୍ପର ହେଇକି ବି ଅଛନ୍ତି, ଦେଖିପାରୁଥିବେ ଏଇଠି ମାନେ କଥାବାର୍ତ୍ତା ହେଇକିରି ଯାଉଛନ୍ତି। ଆଉ ବହୁତ ମାନେ ଜଟିଳ ପରିସ୍ଥିତି। ଡ୍ରାଇଭର ତ ଜୀବନ ସେୟା, ରିସ୍କ ନଥିଲେ କିଛି ହେବନି। ଆମେ ବି ନେଇକି ଯାଉଛୁ, ଫ୍ୟାମିଲି ନେଇକି ଯାଉଛୁ, ଅଫିସିଆଲ ଡ୍ୟୁଟିରେ ଯାଉଛୁ। ଆଜିକାଲି ଯେଉଁଭଳିଆ ଆକ୍ସିଡେଣ୍ଟ ହେଲାଣି, ମାନେ ହାତେ ମାପିକି ଚାଖଣ୍ଡେ ଚାଲିବାକୁ ପଡ଼ୁଛି। ନିଜ କଣ୍ଟ୍ରୋଲରେ ଗାଡ଼ି ଚଲେଇବ ତ ସେଫଲି ଯିବ, ସେଫଲି ଆସିବ। ଆଉଟ୍ ଅଫ୍ କଣ୍ଟ୍ରୋଲ ତରବର ହେଲା ମାନେ 5 ମିନିଟ୍ ଜାଗାରେ ଭାଇ 10 ମିନିଟ୍ ଲେଟ୍ ହେଇଯାଉ, ଭଡ଼ା କ୍ୟାନସଲ୍ ବି ହେଇଯାଉ, କେତେ ଟଙ୍କା ଆଜ୍ଞା ଏମିତି ଦେଇ ଦେଉଛନ୍ତି କି? କଷ୍ଟମର ତ ଯେଉଁଭଳିଆ ରେଟ୍ ବାର୍ଗେନିଂ କରୁଛନ୍ତି ଛାଡ଼ନ୍ତୁ। ମାନେ ଫ୍ଲାଇଟ୍ ଟିକେଟ୍ କାଟୁଛନ୍ତି, ସେଥିରେ ବାର୍ଗେନିଂ ନାହିଁ। ଟ୍ରେନରେ ଟିକେଟ୍ କାଟୁଛନ୍ତି, ସେଥିରେ ବାର୍ଗେନିଂ ନାହିଁ। କିନ୍ତୁ ଗୋଟେ ଯଦି କାର୍ ବୁକିଂ କରୁଛନ୍ତି, ସେଥିରେ ବାର୍ଗେନିଂ। ଏତେ ଟଙ୍କା କ'ଣ, ଏତେ ଟଙ୍କା କ'ଣ ନେଇଯାଉଛ? ଆରେ ଏତେ ଟଙ୍କା କ'ଣ ଆମେ ନିଜେ ନେଇକି ପଳଉଛୁ? ସେଥିରେ ଆମର ଟାୟାର ଅଛି, ଗାଡ଼ି ଇଞ୍ଜିନ୍ ଅଏଲ୍ ଅଛି, ମୋବିଲ ଅଛି। ଆଜ୍ଞା, ଯଦି ଗୋଟେ ଗିଅର ବକ୍ସଟା ଖୋଲା ହେଉଛି ଆଜ୍ଞା, ସେଥିରେ କେତେ ପଇସା ଖର୍ଚ୍ଚ ହେଉଛି? ଯଦି ଗିଅର ବକ୍ସଟା ଭାଙ୍ଗି ଯାଉଛି କି କ'ଣ ହେଉଛି, କି କ୍ଲଚ୍ ପ୍ଲେଟ୍ ପଡ଼ିଯାଉଛି କି କ'ଣ ହେଉଛି, କେତେ ପଇସା କ'ଣ ଖର୍ଚ୍ଚ ହେଉଛି? କିନ୍ତୁ ସେଇଟା କେହି ପରିସ୍ଥିତି ବୁଝୁନାହାନ୍ତି ଯେ ଡ୍ରାଇଭରଟା ନେଇଗଲା, ଏତେ ପଇସା ନେଇଗଲା। କାଲି ବି ମୋତେ ଗୋଟେ କଷ୍ଟମର କହିଲା, ଭାଇ ତୁମର ତ ଲୋନ୍ କ୍ଲିୟର ହେଇଗଲାଣି, ତୁମେ କହିବା ହିସାବରେ ଆଉ କେତେ ଟଙ୍କା ଭଡ଼ା ପାଉଛ ଯେ ତୁମେ ଇଏ କରୁଛ? ମୁଁ କହିଲି ଆଉ ଛାଡ଼, କଷ୍ଟମର ତ କହୁଛି, ଆଉ କ'ଣ କହିବି ମୁଁ? ଭାଇ ତାଙ୍କୁ କହିଲି ବି, କହିଲି ଭାଇ ଆପଣ ଏଇନା ଗୋଟେ ଆସିଲେ, ଆପଣ ଏଇନା ଗୋଟେ 5,000 କି 6,000 କି 7,000 ଦେଲେ, କାଲି ମୋତେ ଭଡ଼ା ନ ମିଳିଲେ ମୋ ଗାଡ଼ିଟା ଦୁଆରେ ଠିଆ ହେଲା ନା ନାହିଁ? କି ମୋତେ ନା 2-3 ଦିନ ଭଡ଼ା ମିଳିବନି, ମୋ ଗାଡ଼ିଟା ଦୁଆରେ ଠିଆ ହେଲା କି ନାହିଁ? ତ ସେ କହିଲା, ସେ ଆଉ କିଛି କହିଲେନି, ତାଙ୍କର ପାଟି ଚୁପ୍ ହେଇଗଲା। ତ ଯଦି ବି ତାଙ୍କୁ ମୁଁ ତ ତାଙ୍କୁ କହିଲି, ମୁଁ ଭାଇ ଯଦି ମୁଁ ଯଦି କ'ଣ ହାର୍ଡ଼ କରି କହିଥିବି, ଓହ୍ଲେଇଲା ବେଳକୁ ତାଙ୍କୁ କହିଲି, ଯଦି ମୁଁ ତାଙ୍କୁ ଭାଇ ହାର୍ଡ଼ କରି କହିଥିବି, ମୋ କଥାକୁ ଧରିବନି। ଆଉ କାହିଁକିନା ଭାଇ ଦେଖ, ସିଚୁଏସନ୍ ସେଇଭଳିଆ ସବୁ ହେଇଗଲାଣି, କ'ଣ କରିବା? ମାନେ ମୁଁ ଏଇଥିପାଇଁ ସବୁବେଳେ ସମସ୍ତଙ୍କୁ କହେ, କିନ୍ତୁ କେହି ଶୁଣନ୍ତିନି। କାହିଁକିନା ସ୍ୱାର୍ଥପର ଦୁନିଆ, ଦୁନିଆ ସ୍ୱାର୍ଥପର ହେଲେ ଆମକୁ ବି ସେଥିରେ ଖାପ ଖାଇକି ଚଳିବାକୁ ପଡ଼ିବ। ଆମେ ବି ଯଦି କିଛି କାମ କରୁଛୁ ନା, ଆମକୁ ବି ଲୋକ ଆଙ୍ଗୁଠି ଉଠେଇବେ। ତ ସେଥିପାଇଁ ମୁଁ ଭିଡ଼ିଓଟାକୁ ବି ବେଶୀ ଲଙ୍ଗ୍ ନେବାକୁ ଚାହୁଁନି, କାହିଁକିନା ଏଇ ଭିଡ଼ିଓଟା ଏଇଥିପାଇଁ ମୁଁ ଲଙ୍ଗ୍ ନେଲି, ତ ସେଇ ପୁରୀ ଯାଉଛି, ତ ସେଥିପାଇଁ ବାଟରେ ତ ଆଉ କିଛି ମୁଁ ଭିଡ଼ିଓ କରିପାରିବିନି। ସେଥିପାଇଁ ଏଇ ଭିଡ଼ିଓଟାକୁ ମୁଁ ଟିକେ ଲଙ୍ଗ୍ ନେଲି। ଦେଖାଯାଉ ପୁରୀରେ ପହଞ୍ଚିଲା ବେଳକୁ କେତେ କ'ଣ ହେଉଛି। ଯଦି କିଛି ମୋ ମନକୁ କିଛି ଆଉ କିଛି କଥା ଆସିଲା କି କିଛି ଇଏ ହେଲା, ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଯଦି ମୋ କଥାକୁ ଯଦି ଆପଣ ମାନେ ଖରାପ ଲାଗିଥିବ, ଦେହକୁ ନେବେନି। ରଖୁଛି, ଜୟ ଜଗନ୍ନାଥ।